ଚାଲନ୍ତୁ ସାଙ୍ଗମାନେ, ମୋର ଏବେ ମାନେ ପୂଜା ସରି ଖାଇକି ଟିକେ ପଣା ଖାଇକି ଟିକେ ଶୋଇଥିଲି। ପଣାରେ ଆଜି ଯେଉଁ ଛେନା, କଦଳୀ, ନଡ଼ିଆ, ବେଲ ଏମିତି ସବୁ ପଣା କଲି ଆଉ ସମସ୍ତେ ପିଇଲେ। ବାପା, ବୋଉ, ସମସ୍ତେ, ଆମେ ଚାରିଜଣ ଯାକ ପିଇଲୁ। ପିଇ ସାରିକିରି ଟିକେ ଶୋଇଥିଲି। ରୋଷେଇ ତ ସରିଲାଣି କେତେବେଳୁ, ରୋଷେଇ ସରିଲାଣି ଆଉ ଟିକେ ଶୋଇଥିଲି। ଶୋଇକିରି ଉଠିକିରି ଟାଇମ୍ ଏବେ 2:30। ମୁଁ ଭିଡ଼ିଓଟା ପୋଷ୍ଟ କରିବାକୁ ଆଇଲି। ଯେଉଁ ସକାଳେ ଯେଉଁ ଭିଡ଼ିଓଟା କରିଥିଲି, ସେଟାକୁ ଏବେ ପୋଷ୍ଟ କରିଦେବି, କାହିଁକିନା କାଲି କିଛି ଭିଡ଼ିଓ ବନେଇ ନଥିଲି। ଆଜି ପାଇଁ ଭିଡ଼ିଓ ସେଇଟା ଅଲରେଡ଼ି ମାନେ 11-12 ମିନିଟ୍ର ଭିଡ଼ିଓ ହେଇଯାଇଥିଲା, ତାକୁ ପୋଷ୍ଟ କରିଦେଇଛି। ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ହେଲା, ଯେଉଁଟାକି କ'ଣ କହିଲେ, ମୋର ଜାଗା ନାହିଁ ରଖିବା ପାଇଁ, ଯେମିତି ଜାଗା ନଥିବ ରଖିବା ପାଇଁ। ହେଲା, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଥଣ୍ଡା ଥଣ୍ଡା ପବନ, ଓ କି ମନ ପୁରା ଶାନ୍ତି ହେଇଯାଉଛି। ଘରେ ଏତେ ଗରମ ଲାଗୁଛି, ଏତେ ଗରମ, ଘରେ ଶୋଇ ହେଉନି ଟୋଟାଲି। କିନ୍ତୁ ବାରିରେ ପୋଖରୀ, ମାନେ ପୋଖରୀ କୂଳରେ ମୁଁ ଠିଆ ହେଇଛି। ପୋଖରୀ ଏଇଠି, ପୋଖରୀ ଏଇଠି। ପୋଖରୀ ଅପରିଷ୍କାର ହେଇଗଲାଣି ଅବଶ୍ୟ, କେହି ଚଳବିଚଳ କରୁନାହାନ୍ତି, ଅପରିଷ୍କାର ହେଇଗଲାଣି। ତା ଯେଉଁ ପାଣି ଅଛି ନା, ପାଣିଟା ଥଣ୍ଡା। ପୋଖରୀ ଚାରିପାଖ ଯେଉଁ ଗଛ, ପୁରା ଥଣ୍ଡା ପବନ ଦେଉଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଗୋଲାପ ବଢ଼ିଆ ଲାଗୁଛି। କିନ୍ତୁ ଘରେ ଏତେ ଡହ, ମୁଁ ଏଇଠୁ ଏକା ଘର ଯାଇ ଗଲାବେଳକୁ ପୁଣି ଗରମକୁ ସେଇ ଗରମ। ଆଉ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ଦେଖିବା ରାତି ଯାଏ କ'ଣ କେମିତି ହେଉଛି। ଏଇଟା ଭିଡ଼ିଓଟାକୁ ଏଡ଼ିଟିଂ କରି କାଲି ହିଁ ପୋଷ୍ଟ କରାଯିବ। ଏଇ ଭିଡ଼ିଓଟା ଯେଉଁ ଦେଖୁଛନ୍ତି, ଏଇଟା କାଲି କାଲି ଦେଖିପାରିବେ। ଆଜି ହେଲା ମଙ୍ଗଳବାର, କାଲି ବୁଧବାର ହିଁ ଦେଖିପାରିବେ। ଆଉ ଚାଲନ୍ତୁ, ଖରା ତ ପ୍ରବଳ ହେଉଛି, କୁଆଡ଼େ କେମିତି କ'ଣ ହେଉଛି ତ ପ୍ରବଳ ଖରା ହେଉଛି। ଆମର ତ ମାନେ ଆକ୍ଚୁଆଲି ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ଘର ଭିତରେ ରହିଲେ, ହଁ ଅବଶ୍ୟ କାମ ଅଛି ଯିବେ, ଘର ଭିତରେ ରହିଲେ। ଆମେ ଟିକେ ବାହାରକୁ ଆସିଲା ବେଳକୁ ଆମର ତ ସବୁ ଜିନିଷ ବାହାରେ, ସବୁ ଜିନିଷ ବାହାରେ, ବାହାରକୁ ଯିବାକୁ ହିଁ ପଡ଼ିବ। ବାହାରକୁ ନଗଲେ କିଛି ଚାରା ନାହିଁ। ଆଉ ବାହାରକୁ ଗଲାବେଳକୁ ପୁରା ଗରମ। ହଉ ଚାଲନ୍ତୁ, ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ତାପରେ ବା ରାତି ଯାଇ ଯାହା ହେବ ଆପଣଙ୍କୁ ସେୟାର କରିଦେବି। ଆଉ ଚାଲନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ମୁଁ କାଲିଠାରୁ ଆଉ କିଛି ବି ଭିଡ଼ିଓ କରିନଥିଲି। କାଲି ରାତିରେ ସେମିତି କିଛି ଓଷାରେ ବି ଆଉ କିଛି କାମ ବେଶୀ କିଛି ନଥିଲା କି କୌଣସି ଭିଡ଼ିଓ କରିନଥିଲି। ଏଇଟା ହେଲା ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳୁ ହେଲେ ମାନେ ମୁଁ ଏଇଟା 11:30, 11ଟା, 11:30 ବେଳର ଟାଇମ୍। ଦେଖନ୍ତୁ, ଏଇଠି ଚିକେନ୍ କରିବା ପାଇଁ ବୋଉଙ୍କୁ କହିଥିଲି ଟିକେ ପିଆଜ କାଟିବାକୁ, ସେ କାଟି ଦେଇଛନ୍ତି। କାହିଁକିନା ମୋ ହାତ ଟିକେ କଟିଯାଇଛି, ମାନେ ସେ ଯେଉଁ ହାତରେ ଯଦି ପିଆଜ କାଟୁଛି ନା, ସେଇଟା ପୁରା ପୋଡ଼ୁଛି। ଆଉ କୁଣ୍ଡ ତଳେ ଦେଖିଲେ ମାଛ ଆସିଥିଲା, ମାଛ ଆଗ ଭାଜିଲି। ଚିକେନ୍ ଥୁଆ ହେଇଛି ଆଉ କାଲିର ଶୁଖୁଆ ଭଜା ହେଇଥିଲା, କାଲି ଶୁଖୁଆ ବି ଥୁଆ ହେଇଛି। ଆଉ ବଡ଼ ବଡ଼ ପିଆଜ କାଟି ଦେଇଛନ୍ତି, ତାକୁ ଟିକେ ଟାଇମ୍ ଲାଗୁଛି ଭାଜିବା। ଆଉ ସେ ପ୍ରାୟ କିଛି ଜାଣିପାରନ୍ତିନି, ତାପରେ ତଥାପି କାଟି ଦେଇଛନ୍ତି। ମୋ ହାତ କଟିଯାଇଛି ବୋଲି ମୁଁ ତାଙ୍କୁ କହିଲି ଆଜି କାଟିଦେବୁ, କାଟି ଦେଇଛନ୍ତି। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ, ତା ସହିତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଏସବୁ ପକାଇକିରି ତାକୁ ଭଲ ଭାବେ କଷିଦେଲି। ମସଲାଟାକୁ କଷିକି ଏଠି ଚିକେନ୍ ପକାଇ ତାକୁ ଘାଣ୍ଟୁଛି। ଆଉ ବାପା ଯେଉଁ ଚିକେନ୍ ଆଣନ୍ତି ନା, ବଢ଼ିଆ ଚିକେନ୍ ଆଣନ୍ତି, କାହିଁକିନା କଣ୍ଟା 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 ଚିକେନ୍ ଆଣନ୍ତି। ମୋତେ କରିବାକୁ ତ ଭଲ ଲାଗେ, ତାଙ୍କୁ ତ ଖାଇବାକୁ ଭଲ ଲାଗୁଥିବ, କରିବାକୁ ଭଲ ଲାଗେ। ଭଲ ଚିକେନ୍ ଆଣନ୍ତି ସେ। ଆଉ ଏଠି ମୋର ଆଳୁ ଆଉ ଚିକେନ୍କୁ ତାକୁ ଟିକେ ଭଲସେ କଷିଦେଲି ଚିକେନ୍କୁ। ତାପରେ ଆଳୁ ସେଠି ପକାଇଦେଲି, ତାକୁ କିଛି ସମୟ କଷି। ମୁଁ ତ ବହୁତ ବହୁତ ଥର ଟ୍ରାଏ କରିଛି, ମାନେ ଦେଇଛି, ମାନେ କରିଛି। ଭିଡ଼ିଓରେ ବି ମୋର ପୋଷ୍ଟ ହେଇଛି ଚିକେନ୍ର। ଚିକେନ୍ର ରେସିପି କ'ଣ ବା ଦେବି ଆପଣମାନଙ୍କୁ, ଖାଲି କରୁଛି ବୋଲି ସେୟାର କରିଦେଉଛି। ଆଜି କିଛି ଭିଡ଼ିଓ ସକାଳୁ ବନା ହେଇନି। ଆଉ ସକାଳୁ ବହୁତ ସାରା ରେଷ୍ଟ, ଆଉ ମାନେ ଘଣ୍ଟେ 2 ଘଣ୍ଟା ଶୋଇପଡ଼ିଛି ଆଜି। ତା ସହିତ ମାନେ ଆଇଁଷ ବାରରେ ମୋତେ ସେମିତି କିଛି ଲାଗେନି, କାହିଁକିନା ଆଇଁଷ ଆସିଲେ ଗଲା ସରିଲା, ଗୋଟେ ଆଇଟମ୍ କଲେ ହେବ। ଆଉ ସାଧା ବାର ଯଦି ଆସୁଛି, ସାଧା ବାର ଯଦି ଯେଉଁଦିନ ଆସୁଛି, ପୁରା ମୁଣ୍ଡ ପୁରା ଖରାପ ମୋର, ପୁରା ପାଗଳ ହେଇଯାଉଛି ମୁଣ୍ଡ। ସେମାନେ ତ ଖାଇବା ଲୋକ, ସେ ଖାଉନାହାନ୍ତି ଯେହେତୁ, ମାନେ ମୁଁ ଯାହା ଗୋଟେ କଲାବେଳକୁ ଖାଉନି, ଭଲ ଲାଗୁନି, ଖାଇବେନି ସେଥିପାଇଁ। ନହେଲେ ଆଇଁଷ ଆସିଲେ ମୋତେ ସେମିତି କିଛି ଲାଗେନି। ଆଇଁଷ ଆସିଲେ ମୁଁ ଚିକେନ୍ ଯେତେ କଷ୍ଟ ହଉ ଯାହା ହଉ ମୁଁ କରିଦିଏ। ଆଉ ଖରା ତ ପ୍ରବଳ ହେଉଛି। ଏଇ ଯେଉଁ ଲାଇଟ୍ ବାହାରେ ପଟ ଆପଣମାନେ ଦେଖିପାରୁଥିବେ, ଖରା କେତେ ଜୋର ହେଉଛି ଆଉ ମୁଁ କେମିତି ଖରାରେ ବସିଛି। ଆକ୍ଚୁଆଲି ଅଳ୍ପ ଅଧା ଅଧା ଛାଇ ହେଉଛି ମୋତେ, କାହିଁକିନା ସେ ସିଷ୍ଟମ୍ କରାହେଇଛି, ଆଗରେ ଗୋଟେ ମାନେ ଜରି ଟଣା ହେଇଛି, ମୋତେ ଅଳ୍ପ ଅଳ୍ପ ଛାଇ ହେଉଛି, କିନ୍ତୁ ଟାଇମ୍ ଅଧିକା ହେଲା ବେଳକୁ ଖରାଟା ମୋ ଉପରକୁ ଆସୁଛି। ଆଉ ଚିକେନ୍ ମୋର ଏଇଠି ଚିକେନ୍ କଷା ରେଡ଼ି ହେଇଗଲାଣି। ଆଉ ଇଏ ତ କହିବେ ଚିକେନ୍ କଷା ମୁଁ ଖାଇବି, ତାଙ୍କ ପାଇଁ ଆଗ କାଢ଼ିଦେବି, ସେ ଚିକେନ୍ କଷା ଖାଇବେ। ଆଉ
ସେ ଚିକେନ୍ କଷା ଖାଇବେ। ଆଉ ଏଠି ତରକାରୀ ମାନେ ପୁଅ ଖାଇବ। ଆଉ ତରକାରୀ କଲର୍ ଯେମିତି ଟେଷ୍ଟ ସେଇ ହିସାବରେ ଥିବ, ଆଉ କହିବାର କିଛି ନାହିଁ। ଚାଲନ୍ତୁ, ଖାଇବା ପିଇବା ତ ସରିଗଲା ଏବେ। ଆଉ ଏବେ କ'ଣ କଲି ନା ଚୁଲି ଫୁଲି ଲିପାଲିପି କରିଦେଲି, କାହିଁକିନା ଆମର ମୁଗ ଭଜା ହେବାର ଅଛି ଆଉ ଆମେ ଖାଇବା ପିଇବା କିଛି ହେଇନି। ମୁଁ ଏଠି ବାରିକି ଚାଲୁଛି ଲଙ୍କା ପାଇଁ, ବୋଉ ଏଠି ଚାଲୁଛନ୍ତି, ମୁଁ ବି ମୋର ଚାଲିଛି, କାହିଁକିନା ବାଡ଼ିରୁ ଲଙ୍କା ଦୁଇଟା ଆଣିଲେ। ଯେହେତୁ ଆଜି ମାଛ ଚିକେନ୍ ସବୁ ହେଇଛି, ମୋର ଟିକେ ପଖାଳରେ ଲଙ୍କା ଦରକାର ଆଉ ତାଙ୍କର ବି ଲଙ୍କା ଟିକେ ଦରକାର, ସେଥିପାଇଁ ମୁଁ ବାରିକି ଗଲି। ବାଉଁଶ କାଢ଼ି ଚୁଲି ଫୁଲି ଲିପାଲିପି କରିଦେଇ ଯାଇଛି, କାହିଁକି କହିଲେ ମୁଗ ଯେହେତୁ ଭଜା ହେବ, ସେଥିପାଇଁ ମୁଁ ସବୁ କାମ ସାରି ଦେଇକି ଯାଇଛି। ଆଉ ଚାଲନ୍ତୁ, ଲଙ୍କା ଦୁଇଟା ଆଗ ତୋଳିକି ଆଣିବା, ପୋଖରୀ ମୂଳରେ ଟିକେ ବସିବେ, କାହିଁକିନା ଖରାରେ ଏତେ ସମୟ ବସିଲା ବେଳକୁ ଟାଇମ୍ 12:30 ହେଇଗଲାଣି, ମାନେ ଜଣାପଡ଼ୁନି ଏମିତିରେ ବି, ମାନେ ଖରା ଏତେ ଜୋର ହେଉଛି, ମାନେ ମୁଣ୍ଡ କ'ଣ ହେଇଯାଉଛି ବସିଲା ପରେ ଚୁଲି ପାଖରେ। ତାପରେ ତାକୁ ଯଦି ଉଠିକିରି ଆସିକିରି ହଠାତ୍ ତ ଖାଇ ହେବନି, ଟିକେ ସମୟ ମୁଁ ରେଷ୍ଟ ନିଏ, ଶୁଏ, ବସେ, ଯାହା କରେ, ତାପରେ ଯାଇକି ଖାଏ। ଚାଲନ୍ତୁ, ଏଠି ଲଙ୍କା ମୋର ତୋଳିକି ସାରିଲିଣି, ତାପରେ ଟିକେ ବସିବି, ତାପରେ ଯିବା ଘରକୁ।
ଚାଲନ୍ତୁ ସାଙ୍ଗମାନେ, ରୋଷେଇ ସାରି ଆସିଲି, ଲଙ୍କା ଦୁଇଟା ତୋଳିଲି, କାହିଁକିନା ଆଜି ଯେହେତୁ ଚିକେନ୍ ହେଇଛି, ତାଙ୍କର ଦରକାର ଚିକେନ୍ ଲଙ୍କା ଦରକାର। ଯେତେ ରାଗ ହଉ କି ଯାହା ହଉ, ସେ ଲଙ୍କା ଖାଇବା କଥା ମାନେ ଖାଇବେ। ଲଙ୍କା ଏଇଟା ତୋଳିକି ଧରିଛି, ଗାଡ଼ି ହର୍ନ ମାରିଲେ ସେ ଆସିନାହାନ୍ତି। ହର୍ନ ମାରିଲେ ମାନେ ମୁଁ ଯିବି, ଆଉ ଯିବି ଖାଇବାକୁ ଦେବି, ମୁଁ ନିଜେ ଖାଇବି, ପୁଅକୁ ଖାଇବାକୁ ଦେଲି, ବାପା ଖାଇଲେ, ସେ ଏକାଥରେ ବାସନ ମାଜି ଚୁଲି ଲିପାଲିପି କରିଦେଇ ଆସିଛି, କାହିଁକିନା ଆମର ମୁଗ ଭଜା ହେବ, ମୁଗ ଡାଲି ସରିଯାଇଛି। ମୁଗ ଡାଲି ତ ଏମିତି ଖାଲିରେ ହୁଏନି, ଡାଲମା ଫାଲମାରେ ପଡ଼େ, ଭଜା ହେବ, ସେଥିପାଇଁ ମୁଁ ଚୁଲି ପାଉଁଶ କାଢ଼ି ଚୁଲିଟା ଲିପିଦେଲି। ବୋଉ ତାଙ୍କର ଭାଜିବେ, ମୁଁ ମୋର ଟିକେ ଖାଇବି, ରେଷ୍ଟ ନେବି, ଘର ଦ୍ୱାର ଓଳାଓଳି କାମ ଦୁନିଆ, ସେଥିପାଇଁ ଲିପାଲିପି କରିଦେଇ ଆସିଛି। ଆଉ ଲଙ୍କା ବି ତୋଳିକି ଧରି, ସେ ଆସିଲେ ମାନେ ଗାଡ଼ିଟା ହର୍ନ ମାରିଲେ ମୋତେ ମାନେ ଏଇଠି ବାରିକି ଶୁଖାଯିବ, ଯିବି ତାଙ୍କୁ ଖାଇବାକୁ ଦେବି, ମୁଁ ଖାଇବି। ଆଉ ଚାଲନ୍ତୁ, ଆଜି ସକାଳଠୁ ମୁଁ ଏମିତି ଫେସ୍ରେ ଭିଡ଼ିଓ ମାନେ ଟୋଟାଲି କରିନି, କାହିଁକିନା ମୁଁ ଆଜି ପୁରା ଘଣ୍ଟେ ଦେଢ଼ ଘଣ୍ଟା ଶୋଇପଡ଼ିଛି, ମୋତେ ଆଉ ନିଦ ବି ନାହିଁ ଖରାବେଳେ। ସକାଳେ ଆଜି ଉଠିଲିଣି ବହୁତ ବେଳା ବେଳେ, କାମ ଧନ୍ଦା ସାରି ପୁଅକୁ ସ୍କୁଲ ଛାଡ଼ି ଭାତ ଭେଣ୍ଡି ରୁଟି କଲି, ରୁଟି ଆଉ ଭେଣ୍ଡି ଆଳୁ ଭଜା କରିକିରି ନିଜେ ଖାଇକିରି ଭାତଟା କରିଦେଲି। ମାଛ ଆସିନଥିଲା, ଭାତଟା କରିଦେଲି, ଶୋଇଲି ପୁରା 9:30ରୁ 10:30। 10:30ରେ ଭାତ ଯେଉଁ ମାଛ ଆସିଲା, ଚିକେନ୍ ଆସିଲା। ତାପରେ ମାଛଟାକୁ ଖାଲି ଭାଜି ଦେଇଛି, ଆଉ ତରକାରୀ କଲିନି, ଆଉ ଚିକେନଟା କଲି। ଆଉ କରିସାରି ଏବେ ଆସିଲି, ଖାଇବା ପିଇବା ସବୁ ସରିକିରି ଏବେ ଆସିଲି। ତଥାପି ମୋର ଖାଇବା ହେଇନି, ଗଲେ ଖାଇବା ପିଇବା ହେବ। ଆଉ ଯେଉଁମାନେ ଭିଡ଼ିଓଟା ଦେଖନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଦେଖନ୍ତୁ ସତ, ଗୋଟେ ଲାଇକ୍ କରିବେ। ସତ କଥା, ଏଇଟା ମନର କଥା, କାହିଁକିନା ଲାଇକ୍ ନ କଲେ ଭଲ ଲାଗିବନି ଭିଡ଼ିଓଟା ଦେଖିବାକୁ। ଆଉ ଗୋଟେ ଲାଇକ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟସ୍ ଦେବେ, ଭଲ ଲାଗିବ। ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଟିକିଏ ବସିଯିବି, କାହିଁକିନା ଥଣ୍ଡା ଥଣ୍ଡା, ମୁଁ କହିଛି ପୋଖରୀ କୂଳରେ ପୁରା ଯେଉଁ ଥଣ୍ଡା ପବନକୁ ଥଣ୍ଡା, ମାନେ ଗଛ ପୁରା ଭର୍ତ୍ତି ନା ପୋଖରୀ ଚାରିପାଖ, ପୁରା ଥଣ୍ଡା। ଏଇ ଯେଉଁ ଏଇ ଯେତିକ ଏରିଆଟା ପୁରା ପୋଖରୀ ପାଖଟା ପୁରା ଥଣ୍ଡା, ମାନେ ଯେମିତି ଏସିରୁ ବାହାରିଲା ପରେ ଖରାକୁ ଯେମିତି ଲାଗେନି, ଏଠୁ ବାହାରିକି ଗଲେ ସେମିତି ଲାଗିବ, ପୁରା ଯେମିତି ଗରମ ଗରମ ଲାଗିବ, ପୁରା ଜଳିଯିବ ଦେହ ହାତ ଏଠୁ ବାହାରିଗଲେ ସେମିତି। ଆଉ ସେଠୁ ଖରାରୁ ମୁଁ ଯେଉଁ ଚାଲି ଚାଲି ଆସିଲି, ଏଠି ଟିକେ ବସିଗଲି, ପୁରା ଆତ୍ମା ଶାନ୍ତି। ଚାଲ ଯିବା ଘରକୁ ଯିବା, ଘରେ ଯାଇକରି ଆପଣଙ୍କ ସହିତ ଖାଇଲା ବେଳେ କଥା ହେଉଛି। ଆଉ
ଚାଲନ୍ତୁ ସାଙ୍ଗମାନେ, ତାଙ୍କୁ ଅପେକ୍ଷା କରି କରି ସେ ଆସିଲେନି। ମୁଁ ଫୋନ୍ କଲାବେଳେ ମୋତେ କହିଲେ ଘଣ୍ଟେ ଅଧଘଣ୍ଟା ଲେଟ୍ ହେବ। ମୋର ଏଇଠି ପଖାଳ, ଆଉ ମୁଁ ପ୍ରାୟ ସମୟ ଓଷା ପରଦିନ ପଖାଳ ଖାଇବାକୁ ଭଲ ପାଏ, 10ଟା 11ଟା ବେଳେ ଖାଇବାକୁ ଭଲ ପାଏ, ସେତେବେଳେ ତ ଟାଇମ୍ ହୁଏନି, ଆଉ ଦ୍ୱିପହର ଟାଇମ୍ରେ ଖାଇଦିଏ। ଭେଣ୍ଡି ଆଳୁ ସକାଳେ ଭଜା ହେଇଥିଲା ରୁଟିରେ, ଆଉ ମାଛ ଭଜା ମୋ ପୁଅ ଆଜି ବାଢ଼ିକି ଦେଇଛି, ଲୁଣ ଦେଇଛି, ଲଙ୍କା ଦେଇଛି, ପିଆଜ ଦେଇଛି, ମାଛ ଦେଇଛି। କେବଳ ମୁଁ ଭାତଟା ଆଣିଛି ଆଉ ଭଜା ଆଣିଛି। ଚାଲନ୍ତୁ, ତାପରେ କ'ଣ ହେଉଛି ଖାଇସାରି ଦେଖାହେବା।
ଚାଲନ୍ତୁ ସାଙ୍ଗମାନେ, ଏଇଠି ମୋର ମାନେ ଟିକେ 3ଟା 3:30 ବେଳର ଏଇଟା ଭିଡ଼ିଓ। ଆଉ ବୋଉ ଏଇଠି ମୁଗ ଭାଜୁଥିଲେ, ଉଠିକି ଯାଇଛନ୍ତି, ବାଲି ପକେଇଛନ୍ତି। ଆଉ ଏକାଥରେ ଭାଜି ଦିଅନ୍ତି, ଗୋଟେ ବର୍ଷ ଗୋଟେ ବର୍ଷ ପରେ ପଳାଏ। ଏକାଥରେ ଭଜା ହେଲେ। ଆଉ ବହୁତ ଦିନ ହେଲା ଭଜା ହେଇନଥିଲା। ଆଉ ଏପଟେ ଗୋଟେ କୁଣ୍ଡିରେ ଭଜା ହେଇକି ଥୁଆ ହେଇଛି, ଆଉ ଛୋଟ କୁଣ୍ଡିଆଟା ଯେଉଁ ଭଜା ହେଉଛି, ଆଉ ଏତିକି ହିଁ ଭଜା ହେବ। ମୋତେ ଭାଜି ଆସୁନି, ବୋଉ ତାଙ୍କର ଭାଜି ଦିଅନ୍ତି।